ଭୟଙ୍କର ଶବ୍ଦ କରି ଅଚାନକ ଖରାବେଳଟାରେ ମାଡ଼ି ଆସିଲା। କ୍ଷଣିକ ଭିତରେ ସବୁ କିଛି ଭୁସଭାସ ଭାଙ୍ଗି ଧ୍ୱଂସ କଲା। ଆଉ ଏତେ କରାଳ ରୂପ ଧାରଣ କଲା, ଯାହାକୁ ଦେଖିବା ପରେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। ଏ ଦେଖୁନାହାନ୍ତି, କେମିତି ଟେଣ୍ଟ ତଳେ ଏଣେ ତେଣେ ଖୋଜି ହେଉଛନ୍ତି ଲୋକେ। କିଏ ବାଉଁଶ ଟେକି ଖୋଜୁଛି ତ ଆଉ କିଏ କପଡ଼ା ତଳେ। ଆଉ ଜଲ୍ଦି କାଢ଼ କାଢ଼ କହି ଚିତ୍କାର କରୁଛନ୍ତି ଗାଁ ଲୋକେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଅଗ୍ନିଶମ କର୍ମଚାରୀ ବି ବାଉଁଶ କାଢି ଖାଲି ଖୋଜି ବୁଲୁଛନ୍ତି, କାରଣ ବାଉଁଶ ଟେଣ୍ଟ ତଳେ ମିଳିଛି 3 ଯୁବକଙ୍କ ଶବ। ଶୋଇଥିବା ବେଳେ ବାଉଁଶ ପଡ଼ିବାରୁ ଚାଲି ଯାଇଛି 3 ଜଣଙ୍କ ଜୀବନ। କାରଣ କାଳବୈଶାଖୀ ଗାଁରେ ରଚି ଯାଇଛି ତାଣ୍ଡବ। ବିବାହ ଭୋଜି ପାଇଁ ଟେଣ୍ଟ ବାନ୍ଧିବାକୁ ଆସିଥିବା ଯୁବକଙ୍କ ଉପରେ ଉପୁଡ଼ି ପଡ଼ିଥିଲା ଟେଣ୍ଟ, ଯାହାଫଳରେ ତଳେ ଫସି ରହି ଚାଲି ଯାଇଛି 3 ଜଣଙ୍କ ଜୀବନ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଟାଉନ ଥାନା ନରଣପୁର ଅଞ୍ଚଳରେ। ପ୍ରବଳ ଝଡ଼ ପବନରେ ଭାଙ୍ଗି ଯାଇଥିଲା ଟେଣ୍ଟ। ଆଉ ସେଇ ଟେଣ୍ଟ ତଳେ ଖାଇ ପିଇ 3 ଜଣ ଶ୍ରମିକ ଶୋଇ ରହିଥିବା ବେଳେ ଚାଲି ଯାଇଛି ଏବେ 3 ଜଣଙ୍କ ଜୀବନ। ଆଉ ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଥିବା ସୂଚନା ମିଳିଛି।
ଜୋର, ବହୁତ ଜୋର ମାନେ ଘୂର୍ଣ୍ଣିଝଡ଼ ଆଇଲା, ପିଲାମାନେ ଭିତରକୁ ପଡ଼ିଲେ। ଆପଣମାନେ ଦେଖିବେ, ମାନେ ସବୁ ଜିନିଷ ଠିକ୍ ଅଛି। ମାନେ ଏତେ ଜୋର ପବନ ହେଲା ଯେ ମାନେ ଭାଡ଼ା ବନ୍ଧା ହେଇଥିଲା, ପିଲାମାନେ ଭିତରେ ଯାଇକି ମାନେ ସୁରକ୍ଷିତ ଭାବରେ ଯାଇକି ଭିତରେ ଢୁକିଲା ଭିତରେ ଏତେ ଜୋର ଘୂର୍ଣ୍ଣିଝଡ଼ ହେଲା ଯେ ମାନେ ଭାଡ଼ାଟା ତାଙ୍କ ଉପରେ ପଡ଼ିଦେଲା। ତାଙ୍କ ଭିତରେ ଉପରେ ପଡ଼ିଲା ଭିତରେ 2-3 ଜଣ ଦୌଡ଼ିକି ପଳେଇ ଆସିଛନ୍ତି, ଆଉ 2 ଜଣ 3 ଜଣ ଭିତରେ ରହିଛନ୍ତି, ତାଙ୍କ ଉପରେ ଭାଡ଼ା ପଡ଼ିଯାଇଛି। ସେଇ ଭିତରେ ପୁରା ଜାଙ୍କି ହେଇଯାଇଛି ଭାଡ଼ା। ହଁ, ଜାଙ୍କି ହେବା ଭିତରେ ସେମାନେ ପୁରା ଭାଡ଼ାକୁ ଉଠେଇ ପାଇଲେନି। ଉଠେଇ ପାଇଲେନି ବେଳକୁ ଜାଙ୍କି ରହିଲେ। ତାପରେ ଫାୟାର ଷ୍ଟେସନ ଭାଇମାନେ ଆସିକି ସେମାନଙ୍କୁ ଉଠା ଉଠି କଲେ, ଦେଇକି ମେଡ଼ିକାଲ ନେଲେ।
ସୂଚନା ଅନୁସାରେ ଆଜି ଅପରାହ୍ନ ସମୟରେ ହଠାତ୍ ପ୍ରବଳ ଘୂର୍ଣ୍ଣିଝଡ଼ ପବନ ମାଡ଼ି ଆସିଥିଲା। ବର୍ଷା ଓ ବିଜୁଳି ଘଡ଼ଘଡ଼ି ସହ ଜନଜୀବନକୁ ବି ଅସ୍ତବ୍ୟସ୍ତ କରି ପକାଇଥିଲା। ବିଭିନ୍ନ ଅଞ୍ଚଳରେ ଗଛ ଭାଙ୍ଗି ପଡ଼ିବା ସହ ବ୍ୟାପକ କ୍ଷୟକ୍ଷତି ବି ଘଟିଛି। ତେବେ ଗାଁରେ କୌଣସି ଏକ ଭୋଜି ପାଇଁ ପ୍ରସ୍ତୁତ ହେଉଥିବା ଟେଣ୍ଟ ପ୍ରବଳ ପବନରେ ଭୁଶୁଡ଼ି ପଡ଼ିଥିଲା। ଏଥିରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଟେଣ୍ଟ ବାନ୍ଧି ଖରାବେଳ ସମୟରେ କର୍ମଚାରୀମାନେ ବିଶ୍ରାମ ନେଉଥିବା ବେଳେ ପ୍ରଚଣ୍ଡ ପବନରେ ଟେଣ୍ଟ ଭୁଶୁଡ଼ି ପଡ଼ିବାରୁ ସେମାନେ ତଳେ ଚାପି ହୋଇଯାଇଥିଲେ।
କଣ ସେଠି ପୁରା ଜାକିକି ଆମେ ଆସିଲା ବେଳକୁ ଭିତରେ ଅଛନ୍ତି, ଆଉ ପୁରା କିଛି ନାହିଁ ଭଳି ଆମେ ଦେଖିଛୁ। ଏଠୁ ନେଇକି ଗଲେ ଷ୍ଟ୍ରେଚରରେ 3 ଜଣ।
ହଠାତ୍ ଯୋଉ ପବନ ଆସିଲା, ମାନେ ଆଉ ଯୋଉ ଦେଖୁଛୁ କୁଆଡ଼େ କିଛି ହେଇନି, କିନ୍ତୁ ସେଇ ଗୋଟିଏ ଜାଗାରେ ଏମିତି।
ସେଟା ମୁଁ କହିପାରିବିନି ନା। ଭାଡ଼ାଟା ବାନ୍ଧିଛନ୍ତି, ମାନେ ଲୁହା ସେମାନେ ରଡ ଫଡ ଅଛି, ପଟା ଫୁଟି ସବୁ ଅଛି, କାଠ ଫାଠ ସବୁ ଜାକି ହେଇଛି ତାଙ୍କ ଉପରେ।
କେତେ ଜଣଙ୍କର କଣ ଡେଥ୍ ହେଲା?
3 ଜଣଙ୍କର।
ଆଉ କେତେ ଜଣ ଆଉ ଥିଲେ?
ଜଣେ ଆହତ ହେଇକି ଅଛି, ସେ ବାହାରିକି ଥିଲା। ଆମେ ଆସିଲା ବେଳକୁ ବାହାରିକି ସେ ବାହାରେ ଥିଲା। 3 ଜଣ ପୁରା ଭିତରେ ଥିଲେ। ଆସିଲା ପରେ ଯାଇକି ସେମାନେ ସେ ଲୋକ ଯିଏ ଆସନ୍ତି ବାହାର କରିକି ସେମାନଙ୍କୁ ନେଇକି ଗଲେ।
ଫଳରେ ଯିଏ ଯେତେ ଚେଷ୍ଟା କଲେ ବି ଆଉ ବାଉଁଶ ତଳୁ ବାହାରି ପାରିନଥିଲେ। ଫଳରେ ଟ୍ରେନର ବାଉଁଶ ଓ କପଡ଼ା ସେମାନଙ୍କ ଉପରେ ପଡ଼ିଯାଇଥିଲା, ଯେଉଁଥିପାଇଁ ଶ୍ୱାସରୁଦ୍ଧ ହେବା ସହ ବାଉଁଶ ମାଡ଼ରେ ସେମାନେ ଗୁରୁତର ହୋଇପଡ଼ିଥିଲେ। ଆଉ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଏନେଇ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ଗାଡ଼ି ପହଞ୍ଚି ଦୀର୍ଘ ସମୟ ଉଦ୍ୟମ କରିବା ପରେ 4 ଜଣଙ୍କୁ ଉଦ୍ଧାର କରିଥିଲା। ସେମାନଙ୍କ ମଧ୍ୟରୁ ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି। କେନ୍ଦୁଝରରୁ ସତ୍ୟବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।